ଚାଲନ୍ତୁ ଆଜି ବନେଇବା ଚିଜ୍ ମସରୁମ୍ ରୋଲ୍, ମାନେ ଭେଜ୍ ରୋଲ୍, ଯେଉଁଟାକି ବହୁତ ହି ଟେଷ୍ଟି ଆଉ ହେଲ୍ଦି ବି ହେବାକୁ ଯାଉଛି। କାହିଁକିନା ଏ ରୋଲ୍ ପାଇଁ ଯେଉଁ ପରାଠା ମୁଁ ରେଡ଼ି କରିବି, ସେଇଟା ବିନା ମଇଦାରେ ରେଡ଼ି କରିବି। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଆଉ ମୁଁ ହେଉଛି ଅପରାଜିତା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ରେସିପି ପାଇଁ ମୁଁ ଏଠି ଗୋଟେ କଢ଼ାରେ ଗୋଟେ ଟି ସ୍ପୁନ୍ ରିଫାଇନ୍ ତେଲ ନେଇକି ତା ଦେହରେ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ବାଟର ନେଇଛି। ତାକୁ ମୁଁ ଏଠି ଭଲ ଭାବରେ ମେଲ୍ଟ କରିନେବି। ଏଠି ବାଟର ମୁଁ ନେଉଛି କାହିଁକିନା ବାଟର ଦେଲେ ଟେଷ୍ଟଟା ଟିକେ ବହୁତ ବଢ଼ିଆ ଆସିଥାଏ। ଆପଣମାନେ ଏଠି ବାଟର ଜାଗାରେ ରିଫାଇନ୍ ତେଲ ବି ନେଇପାରିବେ। ତ ଏଠି ବଟର ଭଲସେ ମେଲ୍ଟ ହେଇସାରିଲା ପରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚପ୍ କରିକି ରଖିଥିଲି, ତାକୁ ମୁଁ ଏଠି ଦେଇକି 10 ସେକେଣ୍ଡସ୍ ପାଇଁ ପୁରା ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବି। ତାପରେ ଏଠି ଅଳ୍ପ ଟିକେ ପିଆଜ ଫ୍ରାଏ ହେଇସାରିଲା ପରେ ମୁଁ ଏଠି ବଟନ୍ ମସରୁମ୍ ଏ ରେସିପି ପାଇଁ ନେଇଛି। ବଟନ୍ ମସରୁମ୍କୁ ପ୍ରଥମେ ପିଲ୍ କରିକି ତାକୁ ଭଲ କରି ଧୋଇକି ମୁଁ ଏଠି ଡ୍ରାଏ କରିନେଇଥିଲି, ମାନେ ଶୁଖେଇ ନେଇଥିଲି। ତାପରେ ମୁଁ ଏଠି ଦେଇଦେବି। ଆକୁ ବି ପୁରା ଲୋ ଫ୍ଲେମ୍ରେ 10 ସେକେଣ୍ଡସ୍ ପାଇଁ ଫ୍ରାଏ କରିନେବି। ଆକୁ ବେଶୀ ସବଜି ଗୁଡ଼ାକୁ ଫ୍ରାଏ କରିବିନି, କାହିଁକିନା ସବଜି ଗୁଡ଼ାର ଯେତିକି କ୍ରଞ୍ଚ ଥିବ ସେଇଟା ରହିବନି ଆଉ ଖାଇବାକୁ ବି ଭଲ ଲାଗିବନି। ତ ଏଠି 10 ସେକେଣ୍ଡସ୍ ପାଇଁ ଫ୍ରାଏ କରିସାରିଲା ପରେ ମୁଁ ଏଠି ସ୍ୱାଦ ଅନୁସାରେ, ମାନେ ଟେଷ୍ଟ ଅନୁସାରେ ଏଠି ଲୁଣ ଦେଇଦେବି। ମୁଁ ଏଠି ରକ୍ ସଲ୍ଟ ନେଉଛି, ଆପଣମାନେ ନର୍ମାଲ୍ ସଲ୍ଟ ବି ନେଇପାରିବେ। ଏଠି ଲୁଣ ଦେଇ ସାରିଲା ପରେ ମୁଁ ପୁଣି ଥରେ ଏଠି ମିକ୍ସ କରିନେବି। ତାପରେ ମୁଁ ଏଠି କିଛି କ୍ୟାପ୍ସିକମ୍ କାଟିକି ରଖିଥିଲି, ମାନେ ଗ୍ରୀନ୍, ୟେଲୋ ଆଉ ରେଡ଼୍ କ୍ୟାପ୍ସିକମ୍କୁ ଚପ୍ କରିକି ରଖିଥିଲି, ତାକୁ ବି ମୁଁ ଏଠି ଦେଇଦେବି। ତାପରେ ଏଠି ମୁଁ ଦେଇଦେବି half tea spoon black pepper powder, half tea spoon ଏଠି ଅରେଗାନୋ। ଆଉ ଆପଣମାନେ ଏଇ ୟେଲୋ ଆଉ ରେଡ଼୍ କ୍ୟାପ୍ସିକମ୍ ଯଦି ଆପଣଙ୍କ ପାଖରେ ନଥିବ, ତ ଆପଣମାନେ ଏଠି ଟୋଟାଲି ସ୍କିପ୍ କରିପାରିବେ। ଗ୍ରୀନ୍ କ୍ୟାପ୍ସିକମ୍ ଦେଇକି ବି ରେସିପିକୁ ରେଡ଼ି କରିପାରିବେ। ତାପରେ ଏଠି half tea spoon red chilli flakes ଦେଇଦେବି, ହାଫ୍ ଟି ସ୍ପୁନ୍ ଏଠି ଡାର୍କ ସୋୟା ସସ୍ ଦେଇକି ପୁଣି ଥରେ ମୁଁ ଏଠି ମିକ୍ସ କରିନେବି। ଆଉ ଏଠି କୁକିଂ ପ୍ରୋସେସଟା ପୁରା ଲୋ, ମାନେ ଲୋ ଫ୍ଲେମ୍ରେ ହିଁ କରିବେ, କାହିଁକିନା ଭେଜି ଗୁଡ଼ା ପୁରା ପୋଡ଼ିଯିବ ଆଉ ତାର ଯେଉଁ ଭେଜିସ୍ ଗୁଡ଼ାରେ ଯେତିକି କ୍ରଞ୍ଚ ଥିବ ସେଇଟା ରହିବନି। ତ ସେଥିପାଇଁ ଏଠି ପୁରା ଲୋ ଫ୍ଲେମ୍ରେ ମୁଁ ପୁରା କିଛି ସେକେଣ୍ଡ ପାଇଁ ଏଠି ସବଜି ଗୁଡ଼ାକୁ ପୁରା ଷ୍ଟିର୍ ଫ୍ରାଏ କରିଦେବି। ତାପରେ ଏଠି ସବଜି ଗୁଡ଼ା ଫ୍ରାଏ ହେଇ ସାରିଲା ପରେ ମୁଁ ଏଠି କିଛି ବନ୍ଧାକୋବି କାଟିକି ରଖିଥିଲି, ତାକୁ ବି ମୁଁ ଏଠି ଦେଇଦେବି। ଆଉ ପୁଣି ଥରେ ମୁଁ ଏଠି ମିକ୍ସ କରିନେବି। ଆପଣମାନେ ନିଜ ଚଏସ୍ ଅନୁସାରେ ଏଠି ସବଜି ଆଡ଼୍ କରିପାରିବେ, ଯେମିତିକି ଆପଣ ଏଠି ଗାଜର ବି ନେଇପାରିବେ ଆଉ ମସରୁମ୍ ଜାଗାରେ ଆପଣମାନେ ପନିର ବି ଦେଇକି ଏ ରେସିପିକୁ ରେଡ଼ି କରିପାରିବେ। କିନ୍ତୁ ପ୍ରୋସେସଟା ସେମ୍ ରହିବ, ମାନେ ଇନଗ୍ରିଡ଼ିଏଣ୍ଟ ଗୁଡ଼ା ସେମ୍ ରହିବ। ଆଉ ଦେଖିଲେ ତ ପୁରା ଅଳ୍ପ ଇନଗ୍ରିଡ଼ିଏଣ୍ଟ ଏଠି ୟୁଜ୍ ହେଇଛି। ତ ଏଇଠି ଦେଖନ୍ତୁ, ପୁରା ଭଲ କରି ମୁଁ ଏଠି ଫ୍ରାଏ କରିସାରିଲା ପରେ ମୁଁ ଏବେ ଚିଜ୍, ସ୍ଲାଇସ୍ ଚିଜ୍ ମୁଁ ଦେଇଦେବି। ଯେହେତୁ ଏଇଟା ଚିଜ୍ ମସରୁମ୍ ରୋଲ୍ ହେଉଛି, ତ ମୁଁ ଏଠି ଗୋଟେ ସ୍ଲାଇସ୍ ଚିଜ୍ ଦେଇଦେବି। ଆପଣମାନେ ନିଜ ହିସାବରେ ଏଠି ଚିଜ୍ର କ୍ୱାଣ୍ଟିଟିକୁ ଆଡ଼ଜଷ୍ଟ କରିନେବେ। ଯଦି ଟିକେ ବେଶୀ ଚିଜ୍ ପସନ୍ଦ, ତ ଏଠି 2ରୁ 3ଟା ସ୍ଲାଇସ୍ ବି ଦେଇପାରିବେ। ଏଠି ଚିଜ୍ ସ୍ଲାଇସ୍ ଦେଇସାରିଲା ପରେ ମୁଁ ଏଠି କଭର୍ କରିକି କିଛି ସେକେଣ୍ଡ ପାଇଁ ପ୍ରଥମେ ଆକୁ ମେଲ୍ଟ କରିନେଇଛି। ତାପରେ ମୁଁ ଏଠି ପୁଣି ଥରେ କଭର୍ ଖୋଲିକି ଏଠି ମିକ୍ସ କରିନେଉଛି। ଏଇଠି ଦେଖନ୍ତୁ, ଚିଜ୍ ଟିକେ ତଳେ ଲାଗିଯାଇଛି। ଆ ଦେହରେ ଟେନସନ୍ ନେବାର କିଛି ନାହିଁ, କାହିଁକିନା ଚିଜ୍ ଭଲସେ ଏଠି ମିକ୍ସ ହେଇଯିବ ସବଜି ସାଙ୍ଗରେ। ତ ଆପଣମାନେ ଯଦି ଚାହିଁଲେ ଏଠି ନର୍ମାଲ୍ ନନଷ୍ଟିକ୍ ପ୍ୟାନ୍ ବି ଏଇ ରେସିପି ପାଇଁ ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, ଭଲ କରି ମୁଁ ଏଠି ଫ୍ଲେମ୍ଟା ପୁରା ଏଇଠି ବନ୍ଦ କରିଦେଇଛି ମୁଁ, କାହିଁକିନା ଅଧିକା ସବଜି ଗୁଡ଼ା ପୁରା ଜଳିଯିବ। ତ ସେଥିପାଇଁ ଏଠି ଫ୍ଲେମ୍ଟାକୁ ପୁରା ବନ୍ଦ କରିକି ମୁଁ ଏଇ ମିକ୍ସଟା କରିନେଉଛି। ଆଉ ଆପଣମାନେ ଏଇ ରେସିପିକୁ ଟ୍ରାଏ କରିକି ଦେଖିବେ। ଛୁଆଙ୍କୁ ବି ସ୍କୁଲ ଟିଫିନ୍ ହିସାବରେ ବି ଆପଣମାନେ ରେଡ଼ି କରିକି ଦେଇପାରିବେ, ମାନେ ଛୁଆଙ୍କୁ ସ୍କୁଲ ଟିଫିନ୍ ପାଇଁ କରିକି ଦେଇପାରିବେ। ତ ଏଇଠି ଦେଖନ୍ତୁ, ମୋର ପୁରା ଭଲସେ ମିକ୍ସ ହେଇସାରିଛି। ଏବେ ମୁଁ ଆକୁ କଭର୍ କରିକି ରେଷ୍ଟ କରିବାକୁ ରଖିଦେବି। ଏବେ ରୋଲ୍ ପାଇଁ ଗୋଟେ ସସ୍ଟେ ମୁଁ ରେଡ଼ି କରିଦେବି। ତା ପାଇଁ ମୁଁ ଏଠି ଛୋଟ ସାଇଜ୍ର ଟମାଟୋକୁ ରଫଲି ଚପ୍ କରି ନେଇଛି। ତାପରେ ଗୋଟେ କଢ଼ାରେ ମୁଁ ଅଳ୍ପ ଟିକେ ଗୋଟେ ଟି ସ୍ପୁନ୍ ରିଫାଇନ୍ ତେଲ ଦେଇକି ତାକୁ ମୁଁ ଏଠି ଟମାଟୋ ଗୁଡ଼ା ଦେଇଦେବି। ତା ଦେହରେ ମୁଁ ଟେଷ୍ଟ ଅନୁସାରେ ଏଠି ଲୁଣ ଦେଇକି ପ୍ରଥମେ ଭଲସେ ମୁଁ ଏଠି ଗୋଳାଇ ନେବି। ଆଉ ଯେଉଁ ସସ୍ଟା ଏଠି ରେଡ଼ି ହେବ, ଏଠି ଫ୍ଲେମ୍ଟା ବି ପୁରା ଲୋ ରଖିକି ମୁଁ ମାନେ ଏଇ ରୋଷେଇଟା କରିବି। ତ।
ଏଠି ଫ୍ଲେମ୍ଟା ପୁରା ଲୋ ରଖିଛି। ତାପରେ ମୁଁ ଏଠି 4 ପାଖୁଡ଼ା ରସୁଣ ଦେଇଦେବି। ଏଠି ଟେଷ୍ଟ ଅନୁସାରେ ମୁଁ ଶୁଖିଲା ଲଙ୍କା ଦେଉଛି। ଆପଣଙ୍କୁ ଯଦି ବେଶୀ ସ୍ପାଇସି ପସନ୍ଦ, ତ ଆପଣମାନେ ନିଜ ଅନୁସାରେ ଟେଷ୍ଟ ମାନେ ରାଗଟା ଆଡ଼ଜଷ୍ଟ କରିନେବେ। ତାପରେ ଏଇଠି ଦେଖନ୍ତୁ, ପୁରା 10 ମିନିଟ୍ସ ପାଇଁ ଲୋ ଫ୍ଲେମ୍ରେ କୁକ୍ କଲା ପରେ ମୁଁ ଏଠି କଭରଟାକୁ କାଢ଼ି ନେଇଛି। ପୁଣି ଥରେ ମୁଁ ଆକୁ ଗୋଳେଇ ନେବି। ଏଠି କିନ୍ତୁ ପୁରା ଲୋ ଫ୍ଲେମ୍ ରଖିଦେବେ। ତ ଏଠି ମୁଁ ଭଲସେ ଗୋଳେଇ ସାରିଲା ପରେ ମୁଁ ଏଠି ଦେଇଦେବି ଟେଷ୍ଟ ଅନୁସାର ଚିନି। ମାନେ ମୋତେ ଯେତିକି ମିଠା ପସନ୍ଦ, ମୁଁ ସେଇ ଅନୁସାରେ ମୁଁ ଚିନି ଦେଇଦେଉଛି। ଏଇଠି ମୁଁ ଟୋଟାଲ୍ 2 ଟୁ 3 ଟି ସ୍ପୁନ୍ ଏଠି ଚିନି ଦେଇଛି। ତାକୁ ଚିନି ଦେଇ ସାରିଲା ପରେ ପୁଣି ଥରେ ମୁଁ ଏଠି ମିକ୍ସ କରିନେବି। ତାପରେ ଏଠି ମିକ୍ସ କରିସାରିଲା ପରେ ମୁଁ ଏଠି ଅଳ୍ପ ଟିକେ ଭିନିଗର ଦେଉଛି, କାହିଁକିନା ଯଦି ସସ୍କୁ ଆପଣ ଷ୍ଟୋର୍ କରିବାକୁ ମାନେ ଚାହୁଁଛନ୍ତି, ତ ଆ ଦେହରେ ଭିନେଗର ଟିକେ ଦେଇଦେବେ। ତ ଭିନେଗର ଆଜ୍ ଅ ପ୍ରିଜର୍ଭେଟିଭ୍ ଏଠି କାମ କରିବ, ମାନେ ବହୁତ ଦିନ ପାଇଁ ଆକୁ ଷ୍ଟୋର୍ କରିକି ରଖିପାରିବେ। ମାନେ 8 ଟୁ 10 ଡେଜ୍ ପାଇଁ ଆପଣ ଆକୁ ଷ୍ଟୋର୍ କରିକି ରଖିପାରିବେ ଫ୍ରିଜରେ। ଆଉ ଯେତେବେଳେ ଇଚ୍ଛା ହେବ, ସେତେବେଳେ ରୋଲ୍ କରିକି ବି, ଯେକୌଣସି ଚିକେନ୍ ରୋଲ୍ ହେଇଗଲା କି ଏଗ୍ ରୋଲ୍ ହେଇଗଲା, ତାପରେ ଆପଣମାନେ ଏଠି ମାନେ ଏଇ ସସ୍କୁ ଲଗେଇକି ବି ରେଡ଼ି କରିପାରିବେ। ତାପରେ ଏଠି ଭିନିଗର ଦେଇ ସାରିଲା ପରେ ମୁଁ ଏଠି ଅଳ୍ପ ଟିକେ ପିରି ପିରି ମସଲା ଦେଉଛି। ଏଇଟା ହେଉଛି ଅପସନାଲ୍, ଥିଲେ ଆପଣମାନେ ଆକୁ ଦେବେ, ନହେଲେ ଏଇଟାକୁ ପୁରା ସ୍କିପ୍ କରିଦେବେ। ଏଠି ପିରି ପିରି ମସଲା ଦେଇ ସାରିଲା ପରେ ମୁଁ ପୁଣି ଥରେ ଏଠି ମିକ୍ସ କରିଦେବି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍ଟାକୁ ପୁରା ବନ୍ଦ କରିଦେବି। ତାପରେ ଆକୁ ପୁରା ରୁମ୍ ଟେମ୍ପରେଚରରେ ଥଣ୍ଡା ହେବାକୁ ରଖିଦେବି। ଏବେ ଥଣ୍ଡା ହେଇସାରିଲା ପରେ ମୁଁ ଆକୁ ଗୋଟେ ପେଷ୍ଟ ରେଡ଼ି କରିଦେବି। ତ ଏଠି ରୋଲ୍ ପାଇଁ ମୁଁ ଗୋଟେ ପରାଠା, ମାନେ ଗୋଟେ ଅଟା ଦଳି ନେବି। ଏଠି ମୁଁ 1 କପ୍ ଅଟା ନେଇଛି। ତାପରେ ଏଠି ଟେଷ୍ଟ ଅନୁସାରେ ଅଳ୍ପ ଟିକେ ଲୁଣ ଦେଉଛି, ଆଉ ମାନେ ଏଠି ଗରମ ପାଣି ଦେଇକି ମୁଁ ଗୋଟେ ସଫ୍ଟ ଡୋଟେ ରେଡ଼ି କରିଦେବି। ଆପଣମାନେ ଚେଷ୍ଟା କରିବେ ଏଠି ଗରମ ପାଣି ନେବାକୁ, କାହିଁକିନା ଗରମ ପାଣି ନେଲେ ଡୋଟା ପୁରା, ଅଟା ଦଳାଟା ପୁରା ନରମ ହୁଏ। ତ ଏଠି ଅଟା ଦଳା ସରିଲାଣି। ଏବେ ମୁଁ ଯେଉଁ ଅଟା ଦଳାରୁ ତିନିଟା ବଲ୍ସ ମୁଁ ରେଡ଼ି କରିଛି, ତା ଭିତରୁ ମୁଁ ଗୋଟେ ବଲ୍ସଟେ ନେଇକି, ଗୋଟେ ସେଠୁ ଅଟା ବଲ୍ ନେଇକି ଅଳ୍ପ ଟିକେ ଅଟା ଦେଇକି ମୁଁ ପୁରା ପତଳା ଭାବରେ ବେଲି ନେବି, ମାନେ ଟିକେ ବଡ଼ ସାଇଜ୍ର ଟିକେ ରୁଟି ବେଲି ନେବି। ଆପଣମାନେ ମୋର ଏ ରେସିପି ଭିଡ଼ିଓକୁ ଟ୍ରାଏ କରିକି ଘରେ ଦେଖିବେ। ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରିଦେବେ। ଆଉ ଏଇ ରେସିପିକୁ ଟ୍ରାଏ କରିକି ଯେତେବେଳେ ଦେଖିବେ, ଯଦି ଭଲ ହେଲା, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ, ମୋତେ ବି ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ପୁରା ପତଳା ଭାବରେ ରୁଟିଟାକୁ ବେଲି ନେଉଛି। ଆପଣମାନେ ଅଟା ଜାଗାରେ ନର୍ମାଲ ମଇଦା ବି ନେଇକି ଏ ରେସିପିକୁ କରିପାରିବେ। ମୋତେ ଯେହେତୁ ହେଲ୍ଦି ଟିକେ ପସନ୍ଦ, ତ ସେଥିପାଇଁ ମୁଁ ଏଠି ମଇଦା ପୁରାପୁରି ସ୍କିପ୍ କରିଛି। ଏ ରେସିପିକୁ ଅଟାରେ ରେଡ଼ି କରିଛି। ଅଟାରେ ବି କଲେ ବି ବହୁତ ବଢ଼ିଆ ଲାଗେ ଏ ରେସିପି। ଆଉ ଆପଣମାନେ ମସରୁମ୍ ଜାଗାରେ ପନିର ବି ଦେଇକି କରିପାରିବେ ବା ଚିକେନ୍ ବି ଦେଇକି କରିପାରିବେ। ପ୍ରୋସେସଟା ପୁରା ସେମ୍ ରହିବ। ବହୁତ ବଢ଼ିଆ ଲାଗେ ଖାଇବାକୁ, ଥରେ ଟ୍ରାଏ କରିକି ଦେଖନ୍ତୁ। ଆଉ ଆପଣମାନେ ଛୁଆଙ୍କୁ ବି ସ୍କୁଲ ଟିଫିନରେ ବି ଦେଇପାରିବେ, ଛୁଆମାନେ ବହୁତ ଭଲ ପାଇବେ ରେସିପିକୁ। ତାପରେ ଏଠି ରୁଟି ବେଲି ସାରିଲା ପରେ ମୁଁ ଗୋଟେ ତାୱାରେ, ଏଠି କିନ୍ତୁ ଫ୍ଲେମ୍ ବି ଲୋ ଟୁ ମିଡ଼ିୟମ୍ ରଖିଦେବେ। ତାପରେ ମୁଁ ଏଠି ପୁରା ଦୁଇଟା ସାଇଡ଼୍ ଭଲ କରି ଏଠି ମୁଁ ସେକି ନେବି ରୁଟିକୁ। ଏକଦମ ପୁରା ଇଭେନଲି ମୁଁ ସେକି ନେବି। ଆଉ ଏଠି ରୁଟି ସେକିବା ପାଇଁ ମୁଁ ଏଠି ନର୍ମାଲ ରିଫାଇନ୍ ତେଲ ନେଇଛି। ଆପଣମାନେ ଚାହିଁଲେ ଏଠି ବଟର୍ ବି ଦେଇକି ବି ଏଇ ମାନେ ରୋଲ ପରାଠାକୁ ରେଡ଼ି କରିପାରିବେ। ବଟର୍ ଦେଲେ ଟେଷ୍ଟଟା ଟିକେ ଅଧିକା ଆସିଥାଏ, ତ ଆପଣମାନେ ଏଠି ବଟର୍ ବି ନେଇପାରିବେ ଆଉ ରିଫାଇନ୍ ତେଲରେ ବି କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ପୁରା ଇଭେନଲି, ଇକ୍ୱାଲି ପୁରା ଦୁଇଟା ସାଇଡ଼କୁ ଭଲ ଭାବରେ ମୁଁ ଏଠି ସେକି ନେଉଛି ରୁଟିକୁ। ଏଠି ଯେମିତି ନର୍ମାଲ ରୁଟି କରନ୍ତି, ସେଇଭଳିଆ ରୁଟି କରିବେନି, ମାନେ ରୁଟିଟାକୁ ଫୁଲେଇବେନି। ଯେଉଁ ରୁଟିକୁ ନର୍ମାଲି ଆପଣ ଫୁଲେଇକି ବାହାର କରନ୍ତି, ସେଇଭଳିଆ କରିବେନି। ତ ଏଠି ଫୁଲେଇବା ଆଗରୁ ମୁଁ ଏଠି ଅଳ୍ପ ଅଳ୍ପ ତେଲ ଦେଇକି ମୁଁ ସ୍ପାଚୁଲା ହେଲ୍ପରେ ଆକୁ ପ୍ରେସ୍ କରି କରିକି ପ୍ରଥମେ ମୁଁ ସେକି ନେଉଛି। ଏଇଠି ଦେଖନ୍ତୁ, ପୁରା ଆମର ରୁଟି ଭଲସେ ରେଡ଼ି ହେଇଗଲାଣି। ଏବେ ମୁଁ ତାକୁ କାଢ଼ି ନେବି। ଏଇଠି ଦେଖନ୍ତୁ, ଟମାଟୋ ପୁରା ରୁମ୍ ଟେମ୍ପରେଚରରେ ଥଣ୍ଡା କରିସାରିଲା ପରେ ମୁଁ ଏଠି ଟମାଟୋର ପେଷ୍ଟ କରିଦେଇଛି, ମାନେ ଟମାଟୋ ସସ୍ ରେଡ଼ି କରିଦେଇଛି। ଆଦେହରେ ମାନେ ଗୋଟେ ଡ୍ରପ୍ ବି ପାଣି ମୁଁ ଦେଇନି।
ତ ଏଠି ଯେଉଁ ରୁଟି ମୁଁ ରେଡ଼ି କରିଥିଲି ରୋଲ୍ ପାଇଁ, ସେ ରୁଟିକୁ ମୁଁ ଯେଉଁ ସସ୍ ଯେଉଁ ରେଡ଼ି ହେଇଥିଲା ରୁଟିରେ ମୁଁ ଭଲ କରି ଏଠି ଲଗେଇଦେବି। ଆପଣମାନଙ୍କୁ ଯଦି ସସ୍ ବେଶୀ ପସନ୍ଦ, ସେଇ ଅନୁସାରେ ଆପଣମାନେ ସସ୍ ମାନେ ଦେଇପାରିବେ, ଦେଇଦେବେ। ତ ଏଇଠି ଦେଖନ୍ତୁ, ସସ୍ ମୁଁ ଭଲ କରି ଲଗେଇ ଦେଉଛି, ପୁରା ଇଭେନଲି ରୁଟି ସାରା ମୁଁ ଲଗେଇଦେବି। ତାପରେ ଏଠି ମୁଁ କିଛି ଲେଟ୍ୟୁସ୍ ପତ୍ର ଦେଉଛି। ଆପଣମାନେ ଚାହିଁଲେ ଏଠି ଲେଟ୍ୟୁସ୍ ପତ୍ରକୁ କାଟିକି ବି ଦେଇପାରିବେ, ମାନେ ଚପ୍ କରିକି ବି ଦେଇପାରିବେ ବା ଲମ୍ବା ଲମ୍ବା ଷ୍ଟ୍ରାଇପ୍ କରିକି ବି ଦେଇପାରିବେ। ଆଉ ଏଇ ଲେଟ୍ୟୁସ୍ ପତ୍ର ହେଉଛି ପୁରାପୁରି ଅପସନାଲ୍, ମୋ କତିରେ ଥିଲା ବୋଲି ମୁଁ ଏଠି ଦେଉଛି। ତ ଏଠି ଲେଟ୍ୟୁସ୍ ପତ୍ର ଦେଇ ସାରିଲା ପରେ ମୁଁ ଯେଉଁ ମସରୁମ୍ର ଯେଉଁ ଷ୍ଟଫିଂ ରେଡ଼ି କରିଥିଲି, ତାକୁ ମୁଁ ଏଠି ଦେଇଦେବି। ମୁଁ ଏଠି ଟିକେ ଷ୍ଟଫିଂ ଟିକେ ମୋତେ ବେଶୀ ପସନ୍ଦ, ତ ମୁଁ ସେଇ ଅନୁସାରେ ଏଠି ମୁଁ ଷ୍ଟଫିଂଟା ଦେଉଛି। ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏଠି ସ୍ଲାଇସ୍ କରିନେଇଥିଲି, ମାନେ ସ୍ଲାଇସ୍ ପିଆଜକୁ ମୁଁ ଏଠି ଦେଇଦେବି। ତ ଏଠି ଦେଖନ୍ତୁ, ରୋଲ୍ ପୁରା ଆମର ରେଡ଼ି ହେଇସାରିଛି। ଦେଖିଲେ ତ କେତେ ସିମ୍ପଲ୍ ରେସିପି, ମାନେ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟରେ ଏଇ ରେସିପି ପୁରା ରେଡ଼ି ହେଇଗଲା। ଆଉ କିନ୍ତୁ ବହୁତ ବଢ଼ିଆ ଲାଗେ ଖାଇବାକୁ, ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଯେମିତିକି ଏଇଟା ହେଲ୍ଦି। ଆଉ ମୁଁ ଆଶା କରୁଛି ମୋର ଏଇ ରେସିପି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଏଇଟା ବି ଆଶା କରୁଛି ଯେ ଆପଣମାନେ ଏଇଟାକୁ ଘରେ ଟ୍ରାଏ କରିକି ଦେଖିବେ। ଆଉ ଏବେ ମୁଁ ନର୍ମାଲ୍ ଗୋଟେ ରୋଲ୍ ପେପର୍ ନେଇକି ରୋଲ୍ଟାକୁ ପୁରା ମାନେ ର୍ୟାପ୍ କରିଦେବି। ସୋ ଏଇଠି ଦେଖନ୍ତୁ, ଆମର ରୋଲ୍ ପୁରା ରେଡ଼ି ହେଇସାରିଛି ସର୍ଭ କରିବା ପାଇଁ। ତ ଏବେ ଏଠି ଦେଖିଲେ ତ କେତେ ପୁରା ଅଳ୍ପ ଇନଗ୍ରିଡ଼ିଏଣ୍ଟରେ କେତେ ସୁନ୍ଦର ଗୋଟେ ରୋଲ୍ଟେ ରେଡ଼ି ହେଇଗଲା। ବେଶୀ ବି ସମୟ ଲାଗିଲାନି, ମାତ୍ର 10 ଟୁ 15 ମିନିଟ୍ସରେ ଆପଣ ଏଇ ଗୋଟେ ରୋଲ୍କୁ ରେଡ଼ି କରିକି ମାନେ ରେଡ଼ି କରିପାରିବେ। ତ ଏଇ ଭିଡ଼ିଓ ମୋର ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରିଦେବେ। ଆଉ ମୋର ଏଇ ଭିଡ଼ିଓ ଦେଖିବାରୁ ଆପଣମାନଙ୍କର ବହୁତ ବହୁତ thank you. ଆଉ ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।